ମୁଁ ବିଷୟା ଜେନା, ଦଇପୁର ପଞ୍ଚାୟତ ବାବୁରି ଗାଁରୁ କହୁଥିଲି। ମୋ ପୁଅ ଶୁଭ୍ରାଂଶୁ ଶେଖର ଜେନା ଅଗଷ୍ଟ ମାସ 3 ତାରିଖରେ ତାର 3 ବର୍ଷ ପୁରିଲା। ଅଙ୍ଗନବାଡ଼ି ଦିଦି ମୋତେ କହିଲେ ଯେ ଅଙ୍ଗନବାଡ଼ିର କ୍ଲାସ୍ କଲେ ତାକୁ ସବୁ ପ୍ରକାର ସୁବିଧା ମିଳିବ, ନହେଲେ କୌଣସି ସୁବିଧା ମିଳିବନି, ସବୁଥିରୁ ସେ ବଞ୍ଚିତ ହେବ। ସେଥିପାଇଁ ମୁଁ ତା ପୂର୍ବରୁ 3-4 ଦିନ ଗଲା ଭିତରେ ତା ଜେଜେମା ନେଇକି ଯାଆନ୍ତି, ପଳେଇ ଆସନ୍ତି। କ'ଣ ଘଟଣା ହୁଏ ମୁଁ ଜାଣିନାହିଁ। କିନ୍ତୁ 7 ତାରିଖ ଦିନ ମୋ ପୁଅ ଏକା ଗଲା, ଗଲା ଭିତରେ କାନ୍ଦିଲା। ମୋତେ ଫୋନ୍ କରିକି କହିଲେ, ତୋ ଛୁଆ ରହୁନାହିଁ କି ତୋତେ ଖୋଜୁଛି ବୋଧେ, ତୁ ଆସିକି ନେଇଯା। ମୁଁ ସେଇଠୁ ଯାଇକି ନେଇ ଆସିଲି। 8 ତାରିଖ ଦିନ ମୁଁ ଯାଇକି ଛାଡ଼ି ଦେଇ ଆସିନି। ଖାଇବା ସମୟରେ ମୁଁ ଗନି, କହିନି ଯାଏ ମୋ ପୁଅକୁ ନେଇ ଆସିବି। ଗଲାବେଳକୁ ସେଠି ଦିଦିଙ୍କ ଶ୍ୱଶୁର ମଧ୍ୟ ଅଙ୍ଗନବାଡ଼ି ଦିଦି କହୁଛନ୍ତି ଯେ ପାଣ ଛୁଆ ଇଏ କିଏ, ଶୁଭ୍ରାଂଶୁ ଶେଖର ନା ଏଠି କ'ଣ ବସିକି ଖାଉଛି, ଆଉ ପାଣ ଛୁଆ ଆସିକି ମୋ ଘରେ ପଶିଲାଣି। କି ସମୟ ହେଲା ଯେ ଅଙ୍ଗନବାଡ଼ି ମୋ ଘରେ ପଡ଼ିଲେ, ପାଣ ଛୁଆ ବି ଆସିକି ମୋ ଘରେ ପଶିକି ମୋ ଘରେ ସବୁ ଗୁଳିଆ ଘାଣ୍ଟିଆ ହେଲା, କିଛି ଜାତିଭେଦ ରହିଲାନି। କେଉଁଦିନ ନୂଆ ଅଙ୍ଗନବାଡ଼ି ହେବ, ଏ ପାଣ ଛୁଆ ସବୁ ସେଠିକି ଯିବେ। ମୁଁ ସେଇଠୁ କହିନି, ଆପଣ ଯଦି ଜାତି ପାରୁଛନ୍ତି ଘରେ କ'ଣ ପାଇଁ ଅଙ୍ଗନବାଡ଼ି କରୁଛନ୍ତି? ଅଙ୍ଗନବାଡ଼ି ଦିଦି ମୋତେ କହୁଛନ୍ତି ଯେ ଯଦି ମୁଁ ଘରେ ଅଙ୍ଗନବାଡ଼ି ନ କରିବି ମୋତେ ଟଙ୍କା ଦେ, ଅଙ୍ଗନବାଡ଼ି କରିବି। ମୁଁ କହିନି କ'ଣ ଗଭର୍ଣ୍ଣମେଣ୍ଟରୁ ଟଙ୍କା ଆସୁନି, ମୁଁ ଟଙ୍କା ଦେବି? ଆଜ୍ଞା, ଏତିକି କହିକି ମୋ ପୁଅକୁ ଧରିକି ମୁଁ ପଳେଇ ଗଲି। ଗଲା ଭିତରେ ମୋତେ ପଛକୁ ଡାକିକି କହିଲେ, ଯଦି ତୋ ଛୁଆକୁ ନେଇଯାଉଛୁ, ନୂଆ ଅଙ୍ଗନବାଡ଼ି ଘର ନହେଲା ପର୍ଯ୍ୟନ୍ତ ତୁ ତୋ ଛୁଆକୁ ଆଣିବୁନି। ମୁଁ ନେଇ ପଳେଇ ଆସିନି। ସେଇଦିନଠୁ ମୋ ଛୁଆକୁ ଡାକୁନାହାନ୍ତି କି ଅଙ୍ଗନବାଡ଼ି ନେଉନାହାନ୍ତି କି କୌଣସି ପ୍ରକାର ସୁବିଧା ପାଇପାରୁନି। ପଢ଼ିବାରୁ ବଞ୍ଚିତ ହେଇକି ମୋ ପୁଅ ଘରେ ରହୁଛି। ମୁଁ ଏତିକି ଚାହୁଁଛି ନୂଆ ଅଙ୍ଗନବାଡ଼ି ଘର ହଉ। ମୋ ପିଲା ପରି ଆମ ଏସ୍ ସି କାଷ୍ଟର ଯେତେ ପିଲା ଅଛନ୍ତି, ଆଜି ଗୋଟେ ପିଲା ଅଛି, କାଲି 5ଟା ପିଲା ହେଇପାରନ୍ତି। ଆମ ଏସ୍ ସି କାଷ୍ଟର ପିଲା ପୁଣି ବଞ୍ଚିବେ କି ପଢ଼ିବେ କେମିତି? ପଢ଼ାରୁ ବଞ୍ଚିତ ହେଇକି ରହିବେ ନା ଏମିତି ଘରେ? ମୁଁ ସେଥିପାଇଁ କହୁଛି ନୂଆ ଅଙ୍ଗନବାଡ଼ି ଘର ହଉ, ଆଉ ହେଉଛି ସବୁ ପିଲାମାନେ ପାଠ ପଢ଼ନ୍ତୁ। ଆଜ୍ଞା, ମୁଁ ଥାନାରେ ଏଫଆଇଆର୍ ଦେଇଥିଲି। ଥାନାରେ ଏଫଆଇଆର୍ ଦେଲା ଭିତରେ ସରପଞ୍ଚ ଯାଇକି ସେ ଥାନାରୁ କହିଲେ, ମୁଁ କେସ୍ଟା ନେଇଯାଏ ଘରୁ ଗାଁକୁ, ଗାଁରେ ଆମେ ବୁଝେଇ ବାଝି ଦେବୁ। ଗାଁରେ କୌଣସି ସମାଧାନ କରିପାରିଲେନି। ନ କରିବାର ଦୃଷ୍ଟିରୁ ମୁଁ ପୁଣି ଯାଇକି ଥାନାରେ ପହଞ୍ଚିଲି। ବାବୁ ମୋତେ କହିଲେ କି 2 ଦିନ ସମୟ ଦିଅ, ମୁସଲିମ ପର୍ବ ଏବେ ଚାଲିଛି, ପର୍ବ ପରେ ଯାହା ହେବ। ପୁଣି 2 ଦିନ ଟାଇମ୍ ଦେଲା ପରେ ପୁଣି ଯାଇକି ସେଦିନ ଦେଖାଗଲା ଭିତରେ ସାର୍ ନଥିଲେ, ପଳେଇ ଆସିନି। ଆସିଲା ଭିତରେ ପୁଣି ଏସ୍ପିଙ୍କ ପାଖକୁ ଆସିଥିଲି। ଏସ୍ପି ମୋତେ କହିଲେ ପୁଣି ଯାଇ ବଡ଼ ବାବୁଙ୍କୁ ଦେଖା କର। ପୁଣି ବଡ଼ ବାବୁଙ୍କୁ ଦେଖା କରି କହିଲି, ସାର୍ ବି ପୁଣି ମଧ୍ୟ 2 ଦିନ ଟାଇମ୍ ଦେଲେ। ଆଜି ପର୍ଯ୍ୟନ୍ତ କୌଣସି ସମସ୍ୟାର ସମାଧାନ ହେଇପାରୁନି। ବର୍ତ୍ତମାନ ମୁଁ ଏହା ଚାହୁଁଛି ନୂଆ ଅଙ୍ଗନବାଡ଼ି ଘର ହଉ। ମୋ ଏସ୍ ସି କାଷ୍ଟର ଯେତେକ ଛୁଆ ସବୁ ଆରାମସେ ପଢ଼ିପାରିବେ, ଆଉ ଜାତିଭେଦ ରହିବନି। କାରଣ ସେ ଘରେ କରିଥିବା ଦୃଷ୍ଟିରୁ ଜାତିଭେଦ କରୁଛନ୍ତି କି କ'ଣ, ମୁଁ ଆଉ କହିପାରିବି ନା। ସ୍ନେହାଞ୍ଜଳି ଦାସ, ଅଙ୍ଗନବାଡ଼ିର ଦିଦି ଅଛନ୍ତି।